ସବୁଥରକ, ସବୁଥରକ, ସବୁଥରକ। ଆଁ ଆସେ। ସେ ପିଲା ସହିତ କାହିଁ କଥା ହେଲ? କ'ଣ ପାଇଁ କଥା ହେଲ? ମୁଁ ଭିଡ଼ିଓ କରି ରଖିବି ତ, ପ୍ରମାଣ ଏଇଟା ମୋର। ଉଠେ, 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 ଉଠେ।
ରାଗିକି ମାନେ ପଳେଇଛନ୍ତି। ସକାଳୁ ପୁରୁ ଖାଇ ନାହିଁ। ମୋ ପିଲା ଏଠି କାନ୍ଦିଲାଣି, ମୁଁ ପୁଣି ଯିବି ମୋ ପିଲା ପାଖକୁ। ନାହିଁ, ରାଗରେ ବ୍ରସ୍ ଫିଙ୍ଗି ଦେଇକି ପଳେଇଥିଲେ ଖଟ ତଳୁ କାଢ଼ିକି।
ଓ ଭାଇ, ଭାଇ ସାବ, ଓ ଭାଇ, ହରର ସୁଟ୍ କରିବ, କ'ଣ ଲାଗିବ ବେ? ଓ କିଛି ବୋଲେ କିଛି ଜଣା ପଡ଼ୁନି। ଓ ଲାଇଟିଂ ଯୋ ଦେଖନ୍ତୁ, ମୋ ଗାଡ଼ିର ଲାଇଟ୍ ପାଖରେ କେତେ ଜୋରରେ ଉଡ଼ୁଛି, ମାନେ ଯେମିତି ବରଫ। କୁହୁଡ଼ି ଦେଖନ୍ତୁ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଜଗନ୍ନାଥ ମନ୍ଦିର ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome. ତ ଆମେ ଏବେ ଚିନ୍ତା କରିଛୁ କି ତ ପୁଅର ତ ନେମ୍ ରିଭିଲ୍ କଲୁ, ଆମର ପୁଅ ହେଇଛି କି ଝିଅ ହେଇଛି ଆପଣମାନେ ଜାଣିଲେ। ଆଉ ଆମର କେମିତି ପରମ୍ପରା, ଓଡ଼ିଆ ପରମ୍ପରା ହିସାବରେ କେମିତି କରାଯାଏ କ'ଣ, ଆପଣ ସେଇ ସେଲିବ୍ରେସନ୍ ବି ଦେଖିଲେ। ତ ନ୍ୟୁ ଇୟର୍କୁ ଆମେ ଆମ ପୁଅର ଫେସ୍ ରିଭିଲ୍ କରିବୁ। ଆପଣମାନେ ଢେର ସାରା ମୋ ପୁଅକୁ ଭଲ ପାଇବା ଦେବେ, ଢେର ସାରା ଆଶୀର୍ବାଦ ଦେବେ, ଯେମିତି ସେ ତା ଲାଇଫ୍ରେ ଆଗକୁ ତାର ସବୁକିଛି ଭଲ ହିଁ ହେବ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ମୋ ଦୋକାନରୁ ଷ୍ଟାର୍ଟ କରିବା। ଆଉ ଘରେ କ'ଣ କ'ଣ ହେଉଛି, ମୋ ପୁଅ କ'ଣ କରୁଛି କ'ଣ ନାହିଁ, ଘରେ ଯାଇକି ଜାଣିବା। ଆସି ପହଞ୍ଚିଗଲି ଘରେ। ଘରେ କ'ଣ ଚାଲିଛି ଦେଖନ୍ତୁ। ମୋ ପୁଅକୁ ଶୁଆ ଚାଲିଛି। ତାକୁ ଟିକେ ଗେଲ ନ କରିକି, ତାକୁ ଟିକେ ଇଏ ନ କଲେ ସେ ଶୋଇବନି। ପୁରା ଟୋଟାଲ ଟାଇମ୍ ପୁରା କାନ୍ଦି କାନ୍ଦି ରହିବ। କେମିତି ଦେଖୁଛି ଦେଖନ୍ତୁ। କ'ଣ ଶୁଣୁଛ?
ତମେ ଆଇଲ ନା ଉଠିଗଲା ମୋ ବାପା ଆଇଲେ। ଆ ଜହ୍ନ ମାମୁଁ, ମୋ ପୁଅକୁ ନେଇଯାଅ ନ ଶୋଇଲେ।
ଜହ୍ନ ମାମୁଁ ନେଇଯିବ ମୋ ପିଲାକୁ, ମୁଁ କାହିଁ ଜହ୍ନ ମାମୁଁକୁ ଦେବି ବା?
ନେଇଯିବ, ନେଇଯିବ ଧନ, ଶୋଇ ପଡ଼େ।
ହଁ।
ଏଇଠି ଶିଖିବ ନା ନାଇଁ? ଆଉ ଟିକେ ବଡ଼ ହେଲେ ତାକୁ ଏମିତି କହିବି, ଆ ଆ ଜହ୍ନ ମାମୁଁ ନେଇଯିବ, ଖାଇଦବ, ତୁ ଖାଇଦେ ଧନ। ଏ ମା ମାନେ ଏଇଆ କହିକି ପିଲାମାନେ ଖୁଆନ୍ତି।
ହଁ କି? ତମକୁ କ'ଣ କହି ଖୁଆଉଥିଲେ? ଏ ଜଲ୍ଦି ଖାଇଦେ ରଶ୍ମି, ନହେଲେ ଟିକଟକ ବନ୍ଦ ହେଇଯିବ।
ନା ନା, ଟିକଟକ ବନ୍ଦ। ମୋ ବୋଉ କହିବ ଛେଳି ଖାଇଦବ। ସେତେବେଳେ ଛେଳି ଆଗରୁ ଗାଁରେ ଛେଳି ଫେଳି ଥାଏ ନା ନାଇଁ?
ହୁଁ ହୁଁ
କହିବେ ହାମା ଖାଇଦବ, ଖାଇଦେ ଧନ, ଖାଇଦେ।
ଏ।
ମୋ ବୋଉ କହିବେ ହାମା ଖାଇଦବ, ନାଇଁ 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 ନାଇଁ, ଛୁଆ ଟିକେ ଖାଇଦେଲୁ।
ନେଇକି ପାଟିରେ ଖୋଲିଦେବେ।
ଆମର ବାଲେଶ୍ୱରରେ ଛୁଆ କୁହନ୍ତି ବେଶୀ।
ଆଚ୍ଛା।
ମୋ ଦେଇ କହୁଛି ତୁ ଛୁଆଟେ।
କିନ୍ତୁ ମୁଁ ଜାଣିନଥିଲି କି ବାଲେଶ୍ୱରରେ ଛୁଆ କୁହନ୍ତି। ମୁଁ ଛୁଆ ଡାକିଲି ମୋ ଆଡ଼ୁ।
ହଁ ପରା। ତାପରେ ଦେଇ କହୁଛି ଆଜି, କହୁଛନ୍ତି ହଁ ତୁ ସେଇ ଛୁଆଟି।
କେମିତି ମ୍ୟାଚ୍ ହେଇଗଲା। ସେଇ ଛୁଆଟି।
ସମସ୍ତେ ବିଶ୍ୱାସ କରୁନାହାନ୍ତି ମୁଁ ମୋ ପୁଅର ସେବା କରୁଛି।
ଆଉ ତମେ ପୁଅର ସେବା କରିବେ।
ଖାଇକି ଶୁଏ ସତରେ।
ହେ ଭଗବାନ।
ସେତିକି କାମ କରୁଛି, କେହି ବିଲିଭ୍ କରୁନାହାନ୍ତି। ମୋ ଭିଣେଇ ତ ବାରମ୍ବାର କହୁଛନ୍ତି, ଛୁଆ ଏତେ ଚେଞ୍ଜ ହେଇଗଲାଣି।
ଆଉ?
ସେ ନିଜକୁ ଖାଲି ଦେହ ତା ବର ସଜବାଜ ହବ, ଖାଲି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ, ମୁଁ ଖାଲି ଟିକେ ମେକଅପ୍ ଜିନିଷ ଥାପି ଦିଏ ତ ସେତିକି।
ଓହୋ, କ'ଣ କରୁଛନ୍ତି? ଚାଲନ୍ତୁ, କ'ଣ କରୁଛ ଛୁଆ?
ମୁଁ ଏଠି କ'ଣ କରୁଛି? ଏଠି ସବୁ ରଖାରଖି କରୁଛି।
ତମକୁ
ବାଇଗଣ ଭାଜିବି ତମ ପାଇଁ ଆଉ ଅଣ୍ଡା ଆମଲେଟ୍ କରିବି।
ଆଉ କ'ଣ?
ଅଣ୍ଡା ଆମଲେଟ୍, ଭାତ, ଆଉ କ'ଣ?
ହଉ ଚାଲ।
ତାପରେ ଆମେ ବନେଇବା ବ୍ଲଗ୍, ମାନେ ଇନଷ୍ଟାଗ୍ରାମରେ ଭିଡ଼ିଓ ପାଇଁ।
ବ୍ଲଗ ବନେଇବା ଇନଷ୍ଟାଗ୍ରାମ ଭିଡ଼ିଓ ପାଇଁ।
ମାନେ ଦେନ୍ ଭିଡ଼ିଓ ବନେଇବା, ବ୍ଲଗ୍ ବନେଇବା।
ସର୍ଟସ୍। ବ୍ରେଡ଼ରେ କ'ଣଟା ଜାଣିଛ କହିଲ?
କ'ଣ ଗୋଟେ ବନେଇବା, ୟୁନିକ୍ ଡିଜାଇନ୍।
ଡିଜାଇନ୍? ଏଇଟା କ'ଣ ଡ୍ରେସ୍ ହେଇଛି, ଡିଜାଇନ୍ ବନେଇବ?
ତାକୁ ସଜେଇବି, ସେଥିପାଇଁ ମୁଁ କହିଲି ଡିଜାଇନ୍।
ଡିଜାଇନ୍ କେତେଟା ଗଲ କି?
ଗୋଟେ ଥିଲା।
ଏଇଟା ଅଣ୍ଡା ଆମଲେଟ୍ ନା ଭୁଜିଆ ବେ? ଇଏ କ'ଣ ବେ? ଓ ଉଠିବ ମୋ ଧନ। ଥାଉ, ସେଟା ଥୋଇଦିଅ। ଏଇଠି ଉଠିଲା ବା, ମୁଁ ଜାଣିଥିଲି ସେ ଇଏ ହବ। ଓ ଓ ଓ।
ବହୁତ ଦିନ ପରେ ଆଜି ଆସିଛନ୍ତି ପୁଅକୁ ଦେଖା କରିବାକୁ। ମାଇଁ ଯାଇଥିଲେ, କୋଉଠି ଯାଇଥିଲେ ମାଇଁ?
ବୈଷ୍ଣବ ଦେବୀ।
ବୈଷ୍ଣବୀ ଠାକୁରଙ୍କୁ ଦେଖା କରି ଯାଇଥିଲେ। ସେ ଆଣି ଦେଇଛନ୍ତି ଆମ ପାଇଁ ଫଟୋ, ମାଙ୍କ ଫଟୋ। ଏଇଟା କ'ଣ?
ଏଇଟା କଏନଟା।
କଏନଟା। ଏଇଟା ଭୋଗ, ଭୋଗ। ଆଉ ଏଇଟା ଡ୍ରେସ୍ ବି ସେଇଠୁ ଆଣି ଦେଇଛନ୍ତି ମୋ ପାଇଁ।
ଏଇଟା ଆଣି ଦେଇଛନ୍ତି, ମୋ ବଜରଙ୍ଗୀ ଆଣି ଦେଇଛନ୍ତି।
ବଜରଙ୍ଗୀ ବି ଟେକିକି ଆଣି ଦେଇଛନ୍ତି।
ବଜରଙ୍ଗୀ ଟେକି ଆଣି ଦେଇଛି। ନିଜେ ନବା କଥା।
ଆଉ ଏଇ
ବାବା କେତେବେଳେ ଯିବେ?
ଆଉ ଏଇ ଡ୍ରେସଟା ମାଇଁ ଆଣି ଦେଇଛନ୍ତି ମୋ ପାଇଁ।
ଯିବନି?
ଭଲସେ ଆପଣମାନଙ୍କୁ ମାନେ ବ୍ୟାକ୍ କରିକି ଦେଖେଇବି ଆପଣମାନଙ୍କୁ। ମାଇଁ କେମିତି ଟିକେ କହୁନୁ, ସ୍ୱାଧୀନ ହଜିଲା ଟିକେ କୁହ, କାହାଣୀ ଷ୍ଟୋରିଟା ଟିକେ। ସତ ତମେ କେମିତି ଫିଲ୍ ହେଲା ସେଠିକି ଗଲ, କେମିତି ମଜା ଲାଗିଲା ସେଟା କୁହ ଟିକେ। ମାନେ ଯିବାଟା କେତେ କଷ୍ଟ, ମାଙ୍କ ପାଖକୁ ଦେଖା ହେଲ।
ହଜି ଯାଇଥିଲା ତାକୁ ପଚାର।
କିଏ ହଜିଥିଲା?
ସେ ଶୁଣେ ଶୁଣେ, ତୁ କହିଦେ ସେଇଠି ହଜିଲେ କେମିତି ତମେ ତମର ସ୍ଥାନ ପାଇପାରିବ, ସେଇଟା କହିଦେ, ଜାଣିବେ ନା।
ହଁ, କେମିତି ହଜିଥିଲା କୁହ। ସତ କଥା।
ଶୁଣ, ଯେବେ ବି ହଜିଲ ସେଇଠି ଆମର ଜାମ୍ମୁ କାଶ୍ମୀର ଟୋଟାଲି ନେଟୱାର୍କ ଫେଟୱାର୍କ କିଛି ଚାଲୁନି। ସିମ୍ ଫିମ୍ ସବୁ ସେଇଠି କିଣିବାକୁ ପଡ଼ିବ ସବୁ, ଯାତ୍ରା ସିମ୍ ବୋଲି ତାକୁ କହୁଛନ୍ତି। ତ ସିମ୍ କିଣିବ ଆଉ ସେଇଠି ଚଲେଇବ। ଆଉ ତମେ ବହୁତ ବଡ଼ ଫ୍ୟାମିଲି ଯାଉଛ ବୋଲେ ସିମ୍ ଦୁଇ ତିନିଟା ଯେମିତି ହେଲେ କିଣି ପକେଟ୍ ରଖିଥିବ। ବୋଲେ ସେଇଠୁ ଗଲ ବୋଲେ ତମକୁ ଚାରିଟା ପାଞ୍ଚଟା ରାସ୍ତା ଅଛି।
ନହେଲେ ଯୋଉଠି ହଜିଯିବ ସେ ଜାଗାରେ ଆସିକି ଠିଆ ହେଇଥିବ।
ଏତେ ଦୂର ଚାଲିକି ଯିବ, ଆଉ ତ ତଳକୁ ଓହ୍ଲିବ ଯିବା ବୋଲେ ବିଜାର ହେଇଯିବ ସେଇଠି। ଭାଇ, ଦେଖି ଯାଇକି ଯିବ, ଫ୍ୟାମିଲି ସାଙ୍ଗରେ ମିଶିକି ରହିବ। ଆଉ ନାଇଁ, ହାତ ଫାତ ଧରିକି ଚାଲୁଥିବ। ନାଇଁ, ବାଡି ମିଳୁଛି ଯେ ବାଡି ମାନେ ଧରିକି ଚାଲୁଥିବ ଆଉ।
ମାଇଁ ପୁରା, ମାଇଁ ମାମୁଁ ପୁରା କାନ୍ଦି ପକେଇଥିଲେ ଆମ ସ୍ୱାଧୀନ ହଜି ଯାଇଥିଲା ବୋଲି। ତ ମାଙ୍କ ପାଖରେ ହିଁ ପାଇଗଲେ। ଏତେ ବିଶ୍ୱାସ ଯେ ମାଙ୍କ ପାଖରେ ହିଁ ସେ ଥିଲେ।
ବୈଷ୍ଣବ ଦେବୀ ଏକା ମା।
ମା, ସିଏ ସବୁ କିଛି।
ଶୁଣିବେ।
ଆଉ
ଆଉ କିଏ ବିନି। ଆପଣ ଯାଆନ୍ତୁ, ମହାପ୍ରଭୁ
ଦର୍ଶନ କରନ୍ତୁ, ଭଲସେ ଆସନ୍ତୁ। ଆଉ ବହୁତ ଶସ୍ତାରେ ବି ଆପଣମାନେ ଭଲସେ ପୁରା ନେଇକି ବୁଲିବେ।
ସେଇଟା 50,000 ଖର୍ଚ୍ଚ ହଉଛି ଆଉ।
ନା ନା।
ମାତ୍ର 50,000।
50,000 ମାତ୍ର। 50,000 ଆପଣମାନଙ୍କର ଇଏ ଖର୍ଚ୍ଚ ଦେଖିକି ଖର୍ଚ୍ଚ ନା। ଏଇଠି ମାଇଁ ଆସିକି ଦେଖା କରିଦେଲେ। ହେଇଠି ମାଇଁ ଆସିକି ପୁଅକୁ ଦେଖା କରୁଛନ୍ତି, କଥା ହଉଛନ୍ତି। ଛୁଆ ଗଲେ ଦୋକାନ।
କାନ୍ଦିଲେ ମୁଁ ନାଲି ପଡ଼ିଯାଉଛି।
ଓ ଧନ, ନା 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 ନା। ମୋ ପୁଅ ପାଖରେ ମୋର ଦିନ ରାତି ଦିନ ରାତି କଟୁଛି ଆଉ ସେ ବହୁତ ମୋତେ ହଇରାଣ କରିଦେଉଛି। ଆଉ କ'ଣ କରିବି? ଆପଣମାନଙ୍କର ଆଶୀର୍ବାଦ ପାଇଁ ମୋ ପୁଅ ବହୁତ ବଡ଼ ମଣିଷ ହଉ, ମାନେ ବଡ଼। ଆଉ ସମସ୍ତଙ୍କର ଆଶୀର୍ବାଦ ପାଇଁ ଆମ ପିଲା ଭଲରେ ଭଲରେ ଡେଲିଭରି ହେଇଗଲା। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଆଜିର ଇଏ କରିବା। ମୋ ଧନକୁ ଏବେ ଟିକେ କ'ଣ କରିବାର ଅଛି? ଗେଲ କରିବାର ଅଛି। ଚାଲନ୍ତୁ, ଗ୍ୟାସ୍ ଆଣିକି ଥୋଇଛନ୍ତି। ଗ୍ୟାସ୍ ଟିକେ ଟିକେ ନେବି, ଗ୍ୟାସ୍ ନେବି ପ୍ଲସ୍ ଗେଟ୍ ଦେବି। ଗ୍ୟାସ୍ ନେବା ଗଡ଼େଇ ଗଡ଼େଇ ନେବି, ଆଉ କ'ଣ କରିବି? ବହୁତ ଓଜନ। ବହୁତ ରାଗିକି ମାନେ ପଳେଇଛନ୍ତି, ସକାଳୁ ପୁରୁ ଖାଇ ନାହିଁ। ମୋ ପିଲା ଏଇଠି କାନ୍ଦିଲାଣି, ମୁଁ ପୁଣି ଯିବି ମୋ ପିଲା ପାଖକୁ। କ'ଣ କରିବି, ଏକୁଟିଆ ବହୁତ ହଇରାଣ ହେଇଯାଉଛି। ଆଉ କ'ଣ କହିବି? ଏଇଠି ଅଲରେଡ଼ି ମୁଁ ଭାତ ବସେଇ ଦେଇଛି, ଭାତ ବସେଇ ଦେଇଛି ଆଉ ଡାଲମା ଅଲରେଡ଼ି କରିସାରିଲେଣି। ଛୁଆ ଆଇଲେ ଖାଇବେ, ତ ଖାଇନାହାନ୍ତି, ତାଙ୍କୁ ପୁରା ଥଣ୍ଡା ଜ୍ୱର। ମୋ ପୁଅ ଉଠିଗଲା, ୱା ୱା ହେଉଛି, ୱା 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 ୱା। ନିଦ ବେଳରେ ମୋ ପୁଅ କେନେ ହେଉଛି ଦେଖୁଛ? ଧରି ଶୋଇଛି, ନିଦ ବେଳରେ କାନ୍ଦୁଛି ଆଉ ତା ବାବାଙ୍କୁ ପୁରା ଥଣ୍ଡା ହେଇଯାଇଛି। ତ ସେ ରାଗିକି ଆଜି ମମି ଉପରେ, ମୋ ଉପରେ ରାଗିକି ପୁରା ଦୋକାନ ପଳେଇଛନ୍ତି। ତ ଆସିଲା ପରେ କହିବେ ଖାଇବେ। ଆସିନାହାନ୍ତି ଏତେ ପର୍ଯ୍ୟନ୍ତ ହେଲାଣି, କାହିଁକିନା 12ଟା ହେଲାଣି। ତ ବାବା ଆସିବେ, ଖାଇ ଦେଇକି ଗଲେ ସିଏ ଆସିବେ। ତ ବାବା ଯାଇଛନ୍ତି ତେଲ ଆଣିବାକୁ ନା କ'ଣ। ଆଉ ବାବାଙ୍କ ପାଇଁ ଅଲରେଡ଼ି ରୋଷେଇ ହେଲାଣି, ବାବା ଆଇଲେ ଖାଇବେ। ମୋ ଗେଲେ ସହିତ ମୁଁ ଏଇଠି ଗପୁଛି। ମୋ ଧନ କ'ଣ ହେଇଛି କି? ମୋ ଗୁଗୁ ଧନ କ'ଣ ହେଇଛି କି? ମୋ ଶିବାଂଶର କ'ଣ ହେଇଛି କି? ମୋ ଆୟାଂଶର କ'ଣ ହେଇଛି? ମୋ ବଜରଙ୍ଗୀ କ'ଣ ହେଇଛି? ତା ସହିତ ଏମିତି କଥା ହେଲେ ଏକା ଚୁପ୍ ରହେ। ଓ ବାବା ନାହାନ୍ତି, ବାବା ରାଗି ଯାଇଛନ୍ତି ଆଜି। ହଉ ହଉ ହଉ, ଆମେ ହଉ ହଉ, ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ। ଚାଲନ୍ତୁ ଚାଲନ୍ତୁ ଆଗକୁ। ଇଏ ନହେଲେ ମୋତେ ବିଛୁଆତି ଜମା ଶୁଆଇ ଦେବନି। ଆସିକି ଆମର ଖାଉଛନ୍ତି ଆଉ ଇଏ ଆସିକି ତାଙ୍କ ପୁଅକୁ ଝୁଲଉଛନ୍ତି। ଆଜି ରାଗିକି ଯାଇଥିଲେ ଝଗଡ଼ା କରିକି ମମିଙ୍କ ସହିତ, ଖାଇନାହାନ୍ତି ଏତେ ମଜା ହେଲାଣି, ଖାଇବେ। କ'ଣ ପାଇଁ ଝଗଡ଼ା ହଉଥିଲେ କହିଲ? ଖାଇନ, ମୋତେ ଖାଇବାକୁ କିଛି ଦଉନ, ପଳେଇଲ ରାଗିକି। ମୋ ସ୍ୱାମୀ ଆଜି ରାଗିକି
ଏବେ ପର୍ଯ୍ୟନ୍ତ ଦାନ୍ତ ଘଷିନି, ଦାନ୍ତ ଘଷିନି।
ଦାନ୍ତ ଘଷି ନାହାନ୍ତି, ଆସିକି ହେଲାଣି 2ଟା, ଦାନ୍ତ ଘଷି ନାହିଁ। ବେଶୀ ରାଗ। ଦାଢ଼ିଆ ଦାଢ଼ିଆ ବାବା, ଦାଢ଼ିଆ ବାବା, ଦାଢ଼ିଆ ବାବା। ତମେ ତାଙ୍କ ପୁଅକୁ ଝୁଲଉଛନ୍ତି। ଦାଢ଼ିଆ ବାବା, ଦାଢ଼ିଆ। ମୋ ସ୍ୱାମୀ ବୋଲି ମୁଁ କାହିଁ ଜାଣିନି ସ୍ୱାମୀ ବୋଲି ମୋର ଦାଢ଼ିଆ ବାବା।
ପୁଅ ଉଠି ପଡ଼ିବ।
ପୁଅ ଉଠି ପଡ଼ିବ।
ମୁଁ ତ ବ୍ରଶ ସଫା କରିକି
ତାଙ୍କର ଅବସ୍ଥା ନାହିଁ, ରାଗରେ ବ୍ରସ୍ ଫିଙ୍ଗି ଦେଇକି ପଳେଇଥିଲେ। ଖଟ ତଳୁ କାଢ଼ିକି ବ୍ରସ୍ କରୁଛନ୍ତି। ଚାଲନ୍ତୁ, ବ୍ରସ୍ର ଅବସ୍ଥା ଆପଣମାନଙ୍କୁ ଦେଖେଇବି। ବ୍ରସ୍, ଓ ସେଥିପାଇଁ ମୋତେ ବ୍ରସ୍ଟା ଦେଲା କିଲୋ ଧୋଇବା ପାଇଁ। ମୁଁ ସେ ବ୍ରସ୍ଟା କେଉଁଠି ରଖିଲି? ସକାଳୁ ରାଗିକି ବ୍ରସ୍ ଫିଙ୍ଗି ଦେଇଥିଲେ ଖଟ ତଳକୁ, ଖୋଜିକି ଆଇଲା।
ଖୋଜିବିନି ଆଉ କ'ଣ କରିବି?
ଆରେ ହସ ଲାଗୁଥିଲା, ମୁଁ ଦେଖିଲି। ତାରେ ବାବାଙ୍କର ମୋର ମିଶିକି ଭଜା ଭାଜିଲୁ, କୋବି ଆଳୁ ଭଜା। ବାବା ଭାଜିଲେ କୋବି ଆଳୁ ଭଜା, ମୁଁ କାଟା କାଟି କରିକି ଦେଇଦେଲି।
ହଁ।
ଆଉ ଭାତ ଅଲରେଡ଼ି ମୁଁ ରାନ୍ଧି ଦେଇଛି ଏଇଠି ଭାତ, ଆଉ ଏଇଠି ଡାଲମା, ଆଉ ଏଠି କୋବି ରାନ୍ଧି ଦେଇଛି। ଆଉ ଏଠି ଆମର ଫୁଟା ପାଣି ପକେଇ ଦେଇଛି, ଯେହେତୁ ମୋ ପୁଅକୁ ଥଣ୍ଡା ହେବ, ମୁଁ ସେଥିପାଇଁ ଆମେ ସମସ୍ତେ ଶୀତ ଦିନିଆକୁ ମାନେ ଫୁଟା ପାଣି ହିଁ ପିଉଛୁ। ଆଉ ତାଙ୍କୁ ତ ଦେଖିଥିବେ, ତାଙ୍କ ଅବସ୍ଥା ଦାଢ଼ିଆ ଠାରୁ ବି ନୁହଁ। ତାଙ୍କ ପୁଅ କାନ୍ଦିଲେନି। ଚାଲନ୍ତୁ ଆଗକୁ ଆଗକୁ ବ୍ଲଗ୍ ଦେଖିବା। ମୋ ଗୁଗୁ ଧନ କାଇଁ? ମୋ ଧନ କାଇଁ? ମୋ ଧନ କାଇଁ ଲୋ? ମୋ ବାବୁ କାଇଁ? ମୋ ସୁନା କାଇଁ? ମୋ ଗେଲୁ କାଇଁ? ମୋ ଜୀବନ କାଇଁ? ମୋ ଧନ କାଇଁ? ଜେଜେମା କୁଆଡ଼େ ଗଲେ? ବଜରଙ୍ଗୀ ନବନି କି ବୁଲିବାକୁ ନବାଟି?
ତା ଜେଜେମା ଏଇଠି ଖାଉଛି, ତା ଜେଜେମା ଏଇଠି ଖାଉଛି ବରାକୁ କଟଲେଟ୍। ମମି, କାଲି କ'ଣ ଶିଖେଇବୁ ଆମର ଭାଇମାନଙ୍କୁ, ମାନେ ଆମର ଫଲୋଅର୍ସ ମାନଙ୍କୁ? ହଁ।
କଣ ଗୋଟେ କରିବା ହେଲେ?
କ'ଣ ଗୋଟେ କହୁଥିଲୁ, କଦଳୀ କ'ଣ ଗୋଟେ କହୁଥିଲୁ, କ'ଣ? କଦଳୀ, ପାଚିଲା କଦଳୀ ପିଠା। ତ କାଲି ଆମେ ଭିଡ଼ିଓ ବନେଇବୁ ପାଚିଲା କଦଳୀ ପିଠା କେମିତି ହୁଏ, ଆପଣମାନେ ଶିଖିବେ ପାଚିଲା କଦଳୀରେ କେମିତି ପିଠା ହୁଏ।
ଜଗନ୍ନାଥଙ୍କୁ ଦେଖା କରିବାକୁ ଯିବା ପୁରୀ, ଅଜା ଆଇକି ଦେଖା କରିବା, ସମସ୍ତେ ଯିବା, ହଁ କି ନାହିଁ କହିଦବା କ'ଣ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଆଡ଼େ ଚାଲିଛି ମେକଅପ୍। ମୋର ଏଇଠି ଟୋପି ପିନ୍ଧିକି ରେଡ଼ି। ମମି ସେଇଠି ଆଉ ରେଡ଼ି କ'ଣ ହେବ, ସେ ପିଲାକୁ ଝୁଲେଇବାରେ ଲାଗିଛି। ସିଆଡ଼େ ଲାଇଟ୍। ତ ଆମର ଏଇଠି ରେସିପି କମ୍ପ୍ଲିଟ୍ ହେଇଗଲାଣି, ଦେଖନ୍ତୁ। ଏଇଠି ମୁଁ ଅଧା ଖାଇସାରିଲିଣି, ସବୁ ଏମିତି ଥୁଆ ହେଇଛି। ଭାଇ, ଜଲ୍ଦି ଜଲ୍ଦି କାମ ସରିକି ପୁଣି ଦୋକାନ ଯିବାର ଅଛି, ଲେଟ୍ ହେଇଗଲାଣି, 8:15 ହେଇଗଲାଣି। ଛୁଆ ହେଲା କି? ଜଲ୍ଦି ଯିବି, ରେଡ଼ି ରେଡ଼ି।
ମୁଁ ଆପଣଙ୍କୁ ଭଲସେ ଦେଖେଇ ଦେଉଛି। ଆଉ ମାଇଁ ମୋ ପାଇଁ ଏଇ ଡ୍ରେସଟା ଆଣିଥିଲେ, ମାନେ ଦିଲ୍ଲୀରୁ ଆଣିଥିଲେ। ଟିକେ ଏଇଠି ଫୋନ୍ଟା ଥୋଇଦେବି ସାଇଜରେ। ହଁ, ଦେଖନ୍ତୁ, ତ ମାଇଁ ଏଇ ଡ୍ରେସଟା ଆଣିଥିଲେ ଦିଲ୍ଲୀରୁ ମୋ ପାଇଁ। ଯାଇଥିଲେ ବୈଷ୍ଣବୀ ଠାକୁରଙ୍କ ପାଖକୁ, ଆଉ ମାଆଙ୍କ ପାଖରେ ଭୋଗ ବି ଆଣିଥିଲେ, ଫଟୋ ବି ଆଣିଥିଲେ, ବୋଉ ଯାକ ବି ସମସ୍ତଙ୍କ ପାଇଁ ଆଣିଥିଲେ, ତ ମୋ ପାଇଁ ଆଣିଦେଇଛନ୍ତି। ଆପଣମାନଙ୍କୁ କେମିତି ଡ୍ରେସଟା ଲାଗୁଛି ଆପଣମାନେ କହିପାରିବେ। ଆଉ ଯେଉଁମାନେ ଦିଲ୍ଲୀ ଯିବେ, ଦିଲ୍ଲୀରୁ କିଣିକି ଆଣିବେ। Thank you ମାଇଁ, ମୋ ପାଇଁ ଆଣିଥିବାରୁ। Thank you ମାମୁଁ ଆଉ ମାଇଁ। ଦେଖୁଥାନ୍ତୁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର ସବୁ କିଛି କିଛି ଭୁଲିବେନି। ଆଉ ଜଲ୍ଦି ଜଲ୍ଦି ଆପଣମାନେ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଆମ ପୁଅକୁ ବି ଦିଅନ୍ତୁ। ଆଉ ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଦେଖୁଥାନ୍ତୁ, ଦେଖୁଥାନ୍ତୁ। ଆଉ କ'ଣ କହିବି, ପ୍ଲିଜ୍ ଆପଣମାନେ ଆମକୁ ଟିକେ ଅଧିକା କରିକି ଭଲ ପାଇବା ଦିଅନ୍ତୁ ଆଉ ଟିକେ ଲାଇକ୍, ଭ୍ୟୁ ତ ଏବେ ଟିକେ କମିଯାଇଛି, କାହିଁକିନା ଭିଡ଼ିଓ ଛାଡ଼ୁନଥିଲୁ। ଆପଣ କଣ୍ଟିନ୍ୟୁ ଆମ ଭିଡ଼ିଓ ଦେଖୁଥାନ୍ତୁ। ଆପଣମାନଙ୍କୁ କେମିତି ଭିଡ଼ିଓ ଦରକାର ସେଇଟା ବି କୁହନ୍ତୁ। ଆଉ କ'ଣ କହିବି, ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓ।
ଯାଇ ହେଉନି, କାରଣ ବାବା ଚାବି, ଦୋକାନ ବନ୍ଦ, ତାଲା ପକେଇ ପାରୁନି। ବାବା ଚାବି ଧରିକି ଆଇଲେ ତାଲା ପକେଇକି ଯାଇକି ଯିବି। ଆଉ ସିଆଡ଼େ ରଶ୍ମି କରୁଛନ୍ତି ପୁରୀ ଫେମସ୍ ମଟର ସୁପ୍, ଭାଇ ତାକୁ ଯାଇକି ପିଇବାର ଅଛି। ତ ୱେଟ୍ କରୁଛି, ବାପା ଜଲ୍ଦି ଜଲ୍ଦି ଆସିଲେ ପୁଣି ଯିବି, ମେଡ଼ିସିନ ଆଣିବାର ଅଛି, ଘରକୁ ଯିବି। ଚାଲ ଆଗକୁ। ଦେଖନ୍ତୁ କେତେ କୁହୁଡ଼ି, ବାପରେ ଭାଇ, ଖତରନାକ କୁହୁଡ଼ି, ମାନେ ଦେଖା ହିଁ ଯାଉନି କିଛି ଆଗକୁ ମୋର। ଓ ଭାଇ, ଫୁଲବାଡ଼ିର କି ଅବସ୍ଥା ଇଏ ଭାଇ, କଷ। ହଁ, ଏତେ କୁହୁଡ଼ି, କୁହୁଡ଼ି ହେଇଛି ଦେଖନ୍ତୁ, ମୋ ଦେଖାଯାଉନି, ଏତେ କୁହୁଡ଼ି ଚାରିଆଡ଼େ ଦେଖନ୍ତୁ ପୁରା ଏତେ କୁହୁଡ଼ି, ବାପରେ ବାପ। ମୁଁ ଯଦି ଲାଇଟ୍ ବି ବନ୍ଦ, ଲାଇଟ୍ ତ ବନ୍ଦ ହେବନି, ଯଦି ଲାଇଟ୍ ବି ବନ୍ଦ କରିଦେବି ନା ଆଉ କିଛି ଦେଖାଯିବନି। ଦେଖନ୍ତୁ ଆଗକୁ କିଛି ଦେଖା ହିଁ ଯାଉନି, ଏତେ ଜୋରେ କୁହୁଡ଼ି ହେଇଛି, କିଛି ଦେଖା ହିଁ ଯାଉନି ଭାଇ, କିଛି ଦେଖା ହିଁ ଯାଉନି। ଓ ଭାଇ, ଭାଇ ସାବ, ଓ ଭାଇ, ହରର ସୁଟ୍ କରିବ କ'ଣ ଲାଗିବ ବେ। ଓ କିଛି ବୋଲେ କିଛି ଜଣା ପଡ଼ୁନି। ଓ ଲାଇଟିଂ ଯୋ, ବା ବା ବା। ମୋ ଗାଡ଼ିର ଲାଇଟ୍ ପାଖରେ କେତେ ଜୋରେ ଉଡ଼ୁଛି, ମାନେ ଯେମିତି ବରଫ। କୁହୁଡ଼ି ଦେଖନ୍ତୁ। ଓ ଭାଇ ସାବ, ଜାଣିପାରୁଥିବେ କି ନାହିଁ ମୁଁ ଜାଣିପାରୁନି, ଏତେ କୁହୁଡ଼ି ହେଇଛି ଭାଇ, କହିବା କଥା ନାହିଁ। ଦେଖନ୍ତୁ, ଏଇ ସାଇଡ଼୍ରେ ଆଉ କିଛି ଦେଖା ହିଁ ଯାଉନି। ଆମର ରାତିରେ ବସିକି ସବୁ ଆମର ଚାହା ପିଆ ଚାଲିଛି। ଆଉ ଏଠି ମଝିଆ ଦାଦା ମୋର କଲ୍ କରୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ଚାଲିଛି। ମୋ ପୁଅ ତ ଶୋଇଛି। ଆଉ ଧଲ ମୁଁ ମନା କରିଥିଲି ସେ ଲୋକକୁ ଫୋନ୍ କରିବା ପାଇଁ, ବାରମ୍ବାର ରଶ୍ମି ଫୋନ୍ କରୁଛନ୍ତି। ଏବେ ସେ ଲୋକ ମାନେ ମୋତେ ଇଗୋ
ହଁ ମମି।
ତମ କଥା ହେଇସାର, ମୁଁ ତମ ସହିତ କଥାବାର୍ତ୍ତା ଅଛି। ତମକୁ ମନା କରିଥିଲି ଫୋନ୍ କରିବା ପାଇଁ ପରା।
କାହାକୁ?
ତମକୁ ମନା କରିଥିଲି ଫୋନ୍ କରିବାକୁ।
ସେ କଲା, ମୁଁ କଥା ହେଲି ସେଟା।
ନାଇଁ, ମୁଁ ତମ ସେ ପିଲା ସହିତ କହିଥିଲି କି ନାଇଁ କଥା ହେବନି ବୋଲି? ପିଲା ସହିତ କାହିଁ କଥା ହେଲ? କ'ଣ ପାଇଁ କଥା ହେଲ? ମୁଁ ଭିଡ଼ିଓ କରି ରଖିବି ତ, ପ୍ରମାଣ ଏଇଟା ମୋର। ତମେ ସବୁଥରକ ନାଟକ କରୁଛ, ସବୁଥରକ, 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 ସବୁଥରକ। ଆଁ ଆସେ ଯା ଏଠି, ଉଠେ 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 ଉଠେ। ହେଲା, ମିଛିକା କାନ୍ଦ ମୋତେ ଦେଖାନି ଏଇଠି, ହେଲା? ଏମିତି ନାଟକ ବହୁତ କରିଦେଲୁନି। ଆଁ? ମିଛି ମିଛିକା, ମିଛି ମିଛିକା, ମିଛି ମିଛିକା କିଛି ଦେଖାନି।
ମିଛି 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 ମିଛିକା ଦେଖାନି, ମିଛି ମିଛିକା ମିଛି ମିଛିକା ଦେଖାନି। କାନ୍ଦୁନି ବେ ଜୋରେ, ତତେ ବତେଇଥିଲି। ଆବେ ଜୋରେ କାନ୍ଦେ।
ଆଉ କାନ୍ଦି କାନ୍ଦି।
କାନ୍ଦ। ହେ, ତୋର କାନ୍ଦ ତ ଶୁଭା ଯାଉନି ଲୋ।
କାନ୍ଦି ମାନେ ଏମିତି ଭିତରେ ଭିତରେ କାନ୍ଦୁଥିଲି, ଲୋକଙ୍କୁ କାନ୍ଦିବା ଦେଇ।
ଭାଇ, ଆମେ ପ୍ରାଙ୍କ କରୁଥିଲୁ, ସତରେ ଝଗଡ଼ା ଲାଗୁନି, ମିଚି ମିଚିକା ଝଗଡ଼ା ଲାଗୁଛି। ଆପଣମାନଙ୍କ ସହିତ ପ୍ରାଙ୍କ କଲୁ, ନୂଆ ବର୍ଷ ପୂର୍ବରୁ ଗୋଟେ ପ୍ରାଙ୍କ ହେଇଗଲା।
ଏପ୍ରିଲ ଫୁଲ।
ଏପ୍ରିଲ ଫୁଲ କୁଆଡ଼େ? ଏପ୍ରିଲ ମାସ ଆସିନି।
ନୂଆ ବର୍ଷକୁ ପ୍ଲାନ୍।
ମାନେ ସତରେ ପ୍ରାଙ୍କ କରୁ କରୁ ତା ମୁଣ୍ଡ ଅଲରେଡ଼ି ବାଜିଗଲା ଟିକେ। ଏଇଠି ଦେଖ, ଏଇଠି ପାଣି ଗ୍ଲାସ୍ ରଖା ହେଇଥିଲା, କେମିତି ଛୁଆ ଲଗଉଥିଲ? କାହିଁ ଲୁହ ଦେଖି ଲଗେଇଲ?
ଦୁଃଖ ଭରା ଜୀବନ ମୋର।
ଭାଇ, ମୋ ପୁଅ ଶୋଇପଇଲାଣି, ଶୋଇପଇଲାଣି। ଛାଡ଼ ଛାଡ଼, ଚାଲ ଆମେ ରୋଷେଇ। ଲାଷ୍ଟ ଏତିକି ସୁପ୍ ବଳିଥିଲା। ଏବେ କ'ଣ ଆପଣମାନେ ଭ୍ୟୁ ଜମାରୁ ଭ୍ୟୁ ଯାଉନି, ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି ନା କ'ଣ? ଆହୁରି କେମିତି କଣ୍ଟେଣ୍ଟ ଆମେ ଦେବୁ କେଜାଣି ଘର ଭିତରେ ଥାଇକି? ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ। କ'ଣ ପଡ଼ିଲା ଦେଖ, କହୁଥିଲି ନା ପ୍ଲେଟ୍ରେ ଧରିକି ଆସ, ଓଲଟା କାମ କରୁଛ।
ପୁଛିଦବା।
ପୁଛିଦେବା, ପୁଅ ଶୋଉଛି ନା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Thank you, bye bye. କାଲି ନୂଆ ବର୍ଷ, ସରି।
ସମସ୍ତଙ୍କୁ advance happy new year.
Happy new year ସମସ୍ତଙ୍କୁ ଆଡ଼ଭାନ୍ସ। ପରଦିନ
ଆମ ପୁଅ ତରଫରୁ, ଆମ ଫ୍ୟାମିଲି ତରଫରୁ ହାପି ନ୍ୟୁ ଇୟର।
ନୂଆ ବର୍ଷ ଦିନ ଆପଣମାନେ ଗୋଟେ ନୂଆ ଫେସ୍ ଦେଖିବେ ମୋ ପୁଅର।